ହ୍ୟାଲୋ, ହାଇ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଏକଦମ ବହୁତ ବଢ଼ିଆ ସେ ଅଛି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ବାସ୍ ଏତିକି କହିବି, ଯୋଉ ଭିଉଅର୍ସ ମାନେ ଭିଡ଼ିଓ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ଆମେ ତମେ ଗୋଟେ ଫ୍ୟାମିଲି ଭଳିଆ ହେଇଗଲୁଣି ଭାଇ। ପ୍ଲିଜ୍ ଫ୍ୟାମିଲି ମେମ୍ବରକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ କରିକି ଯାଆନ୍ତୁ।
ये कोई तरीका है भीख मांगने का?
ତ ଯେମିତି ସାଙ୍ଗମାନେ ଆପଣମାନେ ଜାଣିଥିବେ, 9 ତାରିଖ ଦିନ ଦୁଇଟା ଫିଲ୍ମ ରିଲିଜ ହେଇଥିଲା। ଗୋଟେ ହେଉଛି କର୍ମ, ଗୋଟେ ହେଉଛି ଭିଲେନ। ବହୁତ ସାରା ଫିଲ୍ମ ରିଲିଜ ହେଇଥିଲା, ବଟ୍ ଏଇ ଦୁଇଟା ଫିଲ୍ମ ବିଷୟରେ ଆମେ କଥା ହେବା କି ଏ ଦୁଇଟା ଫିଲ୍ମ କେମିତିକା ଇନକମ୍ କଲେ, ତାଙ୍କର ବକ୍ସ ଅଫିସ କେମିତିକା ଥିଲା, ଲୋକ କେଉଁ ମାତ୍ରାରେ କାହାକୁ ବେଶୀ ଭଲ ପାଇବା ଦେଇଛନ୍ତି, ଆଉ କିଏ ଫାଇଟ୍ରେ ଜିତିଛି, କର୍ମ ନା ଭିଲେନ।
मेरे को तो ऐसा धक धक हो रहा है।
ତ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ କଥା କହିବା କର୍ମ ବିଷୟରେ, ଓଡ଼ିଆ ଫିଲ୍ମରେ ମ୍ୟାକ୍ସିମମ୍ କେହି ତାଙ୍କର ଇନକମ୍ ଦେଖାନ୍ତି ନାହିଁ କି ଆମେ କେତେ ଇନକମ୍ କରୁଛୁ, କେତେ କ'ଣ କରୁଛୁ, କେ ଫିଲ୍ମ କେତେ କ'ଣ କଲା, କିଏ ବକ୍ସ ଅଫିସର ଭଲ କରୁଛି କି ଖରାପ କରୁଛି, କିଛି କଥା ହୋଇ ହିଁ ହୁଅନ୍ତି ନାହିଁ। ଏ ବିଷୟରେ କେହି କଥା ହୁଅନ୍ତି ନାହିଁ। ବାସ୍ ଲାଷ୍ଟ ଗୋଟେ କଥା ଶୁଣିତେ ମିଳେ କ'ଣ ଭାଇ, ଫିଲ୍ମ ପୁରା ବ୍ଲକବଷ୍ଟର ହେଇଗଲା, ଫିଲ୍ମ ପୁରା ହିଟ୍ ହେଇଗଲା, ସୁପର ଡୁପର ହିଟ୍, ପୁରା ଛପର ଫାଡ଼ିଦେଲା, ଏମିତି ଇନକମ୍ କଲା ସେମିତି। କିନ୍ତୁ ନା, କର୍ମ ତାଙ୍କର ଯେତେ ଇନକମ୍ ଥିଲା ଡେ ୱାଇଜ୍ ଡେ ସେମାନେ ତାଙ୍କର ଦେଖଉଥିଲେ କି ଆମର ଏତେ ଇନକମ୍ ହେଇଛି, ସେତେ ଇନକମ୍ ହେଇଛି, ଇଏ କରିଛି, ସେ କରିଛି। ବାକି ସେମାନେ ସବୁ ତାଙ୍କର ପ୍ରୁଫ୍ ସହ ଦେଖଉଥିଲେ। କିନ୍ତୁ ୟେସ୍, ଆଜି ଆମେ କଥା ହବା ଯେ ବୁକ୍ ମାଇ ଶୋରେ କେମିତିକା ଟିକଟ ତାଙ୍କର ବୁକିଂ ଥିଲା, ଲୋକମାନଙ୍କ କେମିତିକା ରେସ୍ପନ୍ସ ଥିଲା, ଲୋକମାନେ କେ ହିସାବରେ ଯାଇଥିଲେ ଦେଖିବା ପାଇଁ। ମୁଁ ତ ଭାଇ ଦୁଇଟା ଯାକ ଫିଲ୍ମ ଦେଖିଥିଲି, ଦୁଇଟା ଯାକ ହିଁ ମୋତେ ପସନ୍ଦ ଆସିଥିଲା। ଲୋକ ବହୁତ କହୁଛନ୍ତି କି କର୍ମ ବହୁତ ବଢ଼ିଆ ହେଇଛି, ଭିଲେନ ବହୁତ ଖରାପ ହେଇଛି। କିଏ କହୁଛି ଭିଲେନ ବହୁତ ବଢ଼ିଆ ହେଇଛି, କର୍ମ ବହୁତ ଖରାପ ହେଇଛି। କିନ୍ତୁ ଭାଇ ଏତିକି ଜାଣି ରଖିବା ଦରକାର କି ଦୁଇଟା ଫିଲ୍ମର ଜନର ବହୁତ ଅଲଗା ଥିଲା। କର୍ମ ସସ୍ପେନ୍ସ ଥ୍ରିଲର ଫିଲ୍ମ ଥିଲା ଆଉ ଭିଲେନ ମାସ୍ ମସାଲା ଫିଲ୍ମ ଥିଲା। ମାସ୍ ମସାଲା ଫିଲ୍ମ ମାନେ ଯୋଉଟାରେ ସବୁ ପ୍ରକାର ଏଲିମେଣ୍ଟ ପାଇପାରିବେ, ସେମିତିକା ଫିଲ୍ମ ଥିଲା। ତ ଯାହାକୁ ସସ୍ପେନ୍ସ ଫିଲ୍ମ ପସନ୍ଦ ତାକୁ ଭଲ ଲାଗିଲା କର୍ମ, ଯାହାକୁ ମାସି ଫିଲ୍ମ ପସନ୍ଦ ତାକୁ ଭିଲେନ ଭଲ ଲାଗିଲା। ତ ପ୍ରଥମେ କଥା ହବା କର୍ମ ବିଷୟରେ। କର୍ମ କେତେ କ'ଣ ଇନକମ୍ କଲା, କେତେ କ'ଣ ଇନକମ୍ କରିନାହିଁ, କୋଉ କୋଉ ଜାଗାରେ ଭଲ କଲା, କୋଉ କୋଉ ଜାଗାରେ ଭଲ କରିନାହିଁ। ତ ଫାର୍ଷ୍ଟ ଅଫ୍ ଅଲ୍ କଥା ହବା କର୍ମ ବିଷୟରେ କି କର୍ମ କେମିତିକା ପରଫର୍ମାନ୍ସ କରିଛି। କର୍ମ ବହୁତ ବଢ଼ିଆ ପରଫର୍ମାନ୍ସ କରିଛି। ସବୁଆଡ଼େ ତାର ବୁକ୍ ମାଇ ଶୋରେ ହାଉସଫୁଲ୍, ହାଉସଫୁଲ୍, ହାଉସଫୁଲ୍ ଦେଖାଉଥିଲା। ବାଲେଶ୍ୱରରେ ତ ଭାଇ ପୁରା ବଢ଼ିଆ ପରଫର୍ମାନ୍ସ ଚାଲିଛି ତାର। ତାପରେ ଆମେ ଦେଖିଲୁ, ତାପରେ ମୁଁ ଦେଖିଥିଲି ଭୁବନେଶ୍ୱରରେ ବୁକ୍ ମାଇ ଶୋରେ ବହୁତ ବଢ଼ିଆ, କଟକରେ, ଆପଣଙ୍କର ବ୍ରହ୍ମପୁରରେ, ସବୁ ଜାଗାରେ ବହୁତ ବଢ଼ିଆ ତାର ପରଫର୍ମାନ୍ସ ଥିଲା। ଗୋଟେ ସପ୍ତାହରେ ସେ 3 କୋଟି 10 ଲକ୍ଷ ଟଙ୍କା ସେ ଇନକମ୍ କରିଥିଲା। ତାପରେ କଥା ହବା ଭିଲେନ। ଭିଲେନର ଅଫିସିଆଲି କୋଉଠି ତାର ଆନାଉନ୍ସ କରିନାହାନ୍ତି କି କେତେ ଇନକମ୍ କରିଛି, କେତେ କ'ଣ କରିଛି। ବଟ୍ ତାଙ୍କର ବଜେଟ୍ ସେମାନେ କହିଥିଲେ କି 5ରୁ 6 କୋଟି ଟଙ୍କା ଆମେ ଇନଭେଷ୍ଟ କରିଛୁ, ଯେ କି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ହ୍ୟୁଜ୍ ଆମାଉଣ୍ଟରେ ଇନଭେଷ୍ଟ ହେଇଥିଲା। ସେମିତିକି ଆଜି ଯାଇ କୌଣସି ଫିଲ୍ମ ଇନଭେଷ୍ଟ କରିନାହାନ୍ତି କି କରିବା ପୂର୍ବରୁ 10 ଥର ଭାବିବେ। କିନ୍ତୁ ଏ ଜିନିଷ ପାଇଁ ଅର୍ଦ୍ଧେନ୍ଦୁ ଭାଇଙ୍କୁ ଆଉ ମାନେ କ'ଣ କହିବି ଭାଇ, ସାଲ୍ୟୁଟ୍ କି ଆପଣ ଫିଲ୍ମ ବହୁତ ବଢ଼ିଆ ବନେଇଛନ୍ତି ବିନା ଖର୍ଚ୍ଚର ଚିନ୍ତା କରିକି କି ଫିଲ୍ମ ହିଟ୍ ହବ କି ଫ୍ଲପ୍ ହବ, କ'ଣ ହବ କ'ଣ ନାହିଁ। ଆପଣ ମେଟେରିଆଲ ବହୁତ ବଢ଼ିଆ ଦେଇଥିଲେ। ବଟ୍ ୟେସ୍, ଟିକେ 19-20 ମତଲବ ଫରକ ରହିଲା, କାହିଁକିନା ଟିକେ ଜଷ୍ଟ ଆପଣଙ୍କର ମାର୍କେଟିଂ କି ଯେଉଁ ହିସାବରେ ରିଲିଜ୍ କରିବା କଥା କି ଆପଣଙ୍କର ଠିକ୍ ଟାଇମ୍ରେ ମାନେ ଠିକ୍ ଜିନିଷ ସବୁ ଆସିଲାନି। ଯେମିତିକା ଗୋଟେ କଥାକୁ ଫିଲ୍ମ ରିଲିଜ୍ ହବ କାଲିକି, ଗୋଟେ ଦିନ ରାତି 9:30 କି 10ଟା ବେଳେ ତାର ଟ୍ରେଲର ଆସୁଛି। ତ କେମିତି ଲୋକ ଦେଖିବେ, କେମିତି ମାନେ ଜଜ୍ କରିକି ଯିବେ କି ଅଫିସିଆଲି କିଛି ଜଣା ପଡ଼ୁନାହିଁ କି କେତେ ଇନକମ୍ କରିଛି, କେତେ ନାହିଁ। ବଟ୍ ୟେସ୍, ତାର ଯେଉଁ ହିସାବର ପରଫର୍ମାନ୍ସ ଥିଲା, ଲୋକଙ୍କର ଯେଉଁ ହିସାବର ଭଲ ପାଇବା ଥିଲା, ଲୋକମାନେ ଯେଉଁ ହିସାବରେ ଯାଇଥିଲେ ଦେଖିବା ପାଇଁ, ଗୋଟେ ମତଲବ ମୋଟାମୋଟି ଗୋଟେ ହିସାବ ଯଦି କରାଯାଉ ତ 60ରୁ 70 ଲକ୍ଷ ଇନକମ୍ କରିଥିବ। 60ରୁ 70 ଲକ୍ଷ ଇନକମ୍ କରିଥିବ। ଓଡ଼ିଆ ଫିଲ୍ମ ହିସାବରେ ବହୁତ ବଢ଼ିଆ କରିଛି। ବଟ୍ ୟେସ୍, ତା ବଜେଟ୍ ଯେଉଁ ହିସାବରେ ଖର୍ଚ୍ଚ ହେଇଥିଲା, ଯେଉଁ ହିସାବର ମତଲବ ଲୋକ ଏକ୍ସପେକ୍ଟ କରିଥିଲେ କି ଇଏ କର୍ମ ସାଙ୍ଗରେ ଟକ୍କର ଦେବ, କର୍ମକୁ ମତଲବ ଗୋଟେ ପୁରା ବରାବରର ଚାଲିବ, କିନ୍ତୁ ସେ ଜିନିଷ ହେଲା ନାହିଁ। ତ ଗୋଟେ ସପ୍ତାହରେ କର୍ମ ଇନକମ୍ କରିଛି 3 କୋଟି 10 ଲକ୍ଷ, ଆଉ ସେଇ ଜାଗାରେ ଭିଲେନ ଇନକମ୍ କରିଛି 60ରୁ 70 ଲକ୍ଷ। ତ ଦେଖାଯାଉ ଆଗକୁ କ'ଣ ଅପଡେଟ୍ ଆସୁଛି, କ'ଣ ନାହିଁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଯୋଉ ଭାଇମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। କରୁନାହାନ୍ତି କ'ଣ ପାଇଁ କରୁନାହାନ୍ତି ସବସ୍କ୍ରାଇବ?
ତ ବାସ୍ ଏତିକି ପଚାରିବି କି ଭିଡ଼ିଓ ଆପଣମାନଙ୍କୁ କେମିତିକା ଲାଗିଲା ଆଉ ଆପଣମାନଙ୍କର ଫିଡବ୍ୟାକ୍ କ'ଣ ଥିଲା, ସେଟା ନିହାତି କମେଣ୍ଟରେ ଜଣେଇବେ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।